ବିଜେଡିକୁ ଲାଗିଲା ଶକ୍ତ ଝଟକା। ଇସ୍ତଫା ଦେଲେ ସସ୍ମିତ ପାତ୍ର, ନବୀନଙ୍କୁ ପଠାଇଲେ ଇସ୍ତଫା। ରାଜ୍ୟସଭାରେ ବିଜେଡି ସାଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସସ୍ମିତ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ନିକଟରେ ବିଜୁ ବାବୁଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସେ ସଂସଦୀୟ ଏକ କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବିଜେଡି ସାଂସଦୀୟ ଦଳର ନେତା ପଦରୁ ଇସ୍ତଫା କାହିଁକି ଦେଲେ ସସ୍ମିତ ପାତ୍ର, ସେ ନେଇ ସସ୍ମିତ ପାତ୍ର କିମ୍ବା ବିଜେଡି ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ସସ୍ମିତ ପାତ୍ର 2022 ଜୁଲାଇ ରାଜ୍ୟସଭାରେ ବିଜେଡି ସାଂସଦୀୟ ଦଳର ନେତା ଭାବେ କାମ କରୁଥିଲେ। ସେତେବେଳେ ଦଳର କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ବୋଲି କୁହାଯାଉଥିଲା। ଏହା ସହିତ ଦଳ ମଧ୍ୟରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛି ପ୍ରଭାବଶାଳୀ ନେତାଙ୍କର ଇଙ୍ଗିତରେ ସସ୍ମିତ ପାତ୍ରଙ୍କୁ ପଦରୁ ହଟାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ତେବେ ଏହାକୁ ନେଇ ଦଳର କୌଣସି ଅଧିକୃତ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମଗ୍ର ଘଟଣାରେ ବିଜେଡି ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଆଗାମୀ ଦିନରେ ଦଳର ରଣନୀତି କ'ଣ ହେବ, ସେଥିପାଇଁ ରାଜନୈତିକ ମହଲରେ ଦୃଷ୍ଟି ରହିଛି।